ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ମିନି ବ୍ଲଗ୍କୁ ସ୍ୱାଗତ। ଆଉ ଖରାଦିନ, ଶୀତ ଦିନ ପଳେଇଲାଣି, ଖରାଦିନ ପାଖେଇ ଆସିଲାଣି। ପୁରା ଖରା ହବା ହବା ଉପରେ ହେଲାଣି। ମଟର ଛୁଇଁ ଯେହେତୁ ସରିଯିବ, ଆଜି ଆମେ ଏ ମଟର ଛୁଇଁରେ ଗୋଟେ ଛଣା ମଟର କରିବା। ମଟର ସବୁ ଯାକକୁ ମୁଁ ଏବେ ଛଡ଼େଇ ନେବି। ମଟର ଛୁଇଁ ଛଡ଼େଇ ନେଲି। ଏବେ ତାକୁ ପାଣିରେ ଗୋଟେ କଢ଼େଇ ବସେଇ ପାଣି ଦେଇ ତାକୁ ସିଝେଇ ନେବା। କଢ଼େଇ ବସେଇ ନେଇଯାଇଛି, ତା ଦେହରେ ମୁଁ ପାଣି ଦେଇଦେଇଛି। ପାଣିଟା ଗରମ ହେଲା ପରେ ମଟର ପକାଇବା। ପାଣି ଫୁଟି ଆସିଲାଣି। ଏଠି ଛୋଟ ସ୍ପୁନରେ ଅଧ ଚାମଚ ହେବ ଲୁଣ ପକାଇଦେଲି। ଆଉ ଗୋଳେଇ ନେବା। ମଟର ପକାଇଦେବା। ମଟର ପକାଇଦେବା। ମଟର ଏମିତି ସବୁ ଉପରକୁ ଉଠି ଆସିଲାଣି। ସବୁ ଯେତେବେଳେ ଉପରକୁ ଉଠି ଆସିବ, ସେତେବେଳେ ଆମେ ଛାଙ୍କି ନେବା। ମଟର ସବୁ ଯାକ ଉପରକୁ ଉଠି ଆସିଲାଣି। ଆକୁ ଆମେ ଏବେ ଛାଣି ନେବା। ଆକୁ ସବୁ ଛାଣି ନେଇଗଲି, ସବୁ ଛାଣି ନେଇଯାଇଛି। ଆକୁ ଏବେ କଟନ୍ କପଡ଼ାରେ ଶୁଖେଇ ନେବା ଗୋଟେ ଘଣ୍ଟା ପାଇଁ। ଆକୁ ଆମେ ୟା ଦେହରେ ଶୁଖେଇ ନେବା। ହାତରୁ ପାଣି, ଆ ଦେହରୁ ପାଣି ଅଳ୍ପ ଅଳ୍ପ ଶୁଖିଯିବା ଲାଗେ। ମଟର ଗୋଟେ ଘଣ୍ଟା ହେଇଗଲାଣି ଶୁଖେଇବା। ହାତରେ ପାଣି ଲାଗୁନଥିବ, ଏମିତି ଛାଡ଼ି ଯାଉଥିବ। ଆମେ ଆକୁ ନେଇକି ଛାଣିବା। ଏବେ କଢ଼େଇ ବସେଇ ଦେଇଛି, ତେଲ ଦେଇଦେଇଛି ଗରମ ହେବା ପାଇଁ। ଆକୁ ନେଇ ଏବେ ଛାଣିବା। ଅଳ୍ପ ମଟର ପକାଇଥିଲି, ସେ ଉପରକୁ ଉଠି ଆସିଲାଣି। ଏବେ ପକାଇଦେବା ମଟର। ସେ ଉପରକୁ ଉଠି ଆସିଲା ପରେ ସିମ୍ ଆଞ୍ଚ କରିଦେବା। ଉପରକୁ ଉଠି ଆସିଲାଣି। ଆକୁ ପୁରା ସିମ୍ ଆଞ୍ଚରେ ପୁରା କଡ଼କଡ଼ ହେବା ଯାକେ ଛାଣିବା, ଭାଜିବା। ପୁରା କଡ଼କଡ଼ ହେଇକି ଭାଜିଗଲାଣି। ସେ ଆକୁ ଆମେ ଛାଣି ନେବା। ପୁରା କଡ଼କଡ଼ ହେଇକି ଭାଜି ପେପର୍ ଗୋଟେ ପକାଇ ଦେଇଛି, ଆ ଦେହରେ ଆମେ ଛାଙ୍କିଦେବା। ମଟର ସବୁ ଛାଣି ଆସିଲି, ନେଇ ଆସିଲେ। ଦେଖନ୍ତୁ କେତେ କୁଡ଼କୁଡ଼ ହେଉଛି, ମୁଡ଼ମୁଡ଼ ହେଉଛି। ଆ ଦେହରେ ଆମେ ଦେଇଦେବା ଚାଟ୍ ମସଲା ହାଫ୍ ଚାମଚ, ଚଟପଟା ପାଇଁ। ଗୋଲମରିଚ ଗୁଣ୍ଡ ଦେଇଦେବା ହାଫ୍ ଚାମଚ। ଆକୁ ଏବେ ଫେଣ୍ଟି ନେବା। ଆମର ପ୍ରସ୍ତୁତ ହେଇଗଲା ମଟର ଛୁଇଁ, ଛଙ୍କା ମଟର ଛୁଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ।